ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ରରେ ଭାରତର ସବୁଠୁ ସୁନ୍ଦରୀ ମହିଳା। ଆମେରିକା ନ୍ୟୁଜର୍ସିରେ ଆୟୋଜିତ ମିସେସ୍ ଇଣ୍ଡିଆ ୟୁଏସ୍ 2017ରେ ଭାରତର ସରିତା ପଟ୍ଟନାୟକ ବିଜୟୀ ମୁକୁଟ ପିନ୍ଧିଛନ୍ତି। ଏ ବିଶ୍ୱ ସୁନ୍ଦରୀକୁ ନେଇ କନକ ନ୍ୟୁଜ୍ର ରିପୋର୍ଟ।
ଓଡ଼ିଶାର ସରିତା ପଟ୍ଟନାୟକ 15 ବର୍ଷ ତଳେ ବିବାହ କରି ସ୍ୱାମୀଙ୍କ ସହ ଆମେରିକାରେ ରହୁଛନ୍ତି। ଏବେ ସେ ଦୁଇଟି କନ୍ୟା ସନ୍ତାନଙ୍କ ମା। ହେଲେ ଏବେ ବି ତାଙ୍କ ଗ୍ଲାମରସ୍ ଲୁକ୍ ଆମେରିକାରେ ରହୁଥିବା ଭାରତୀୟଙ୍କୁ ଆକୃଷ୍ଟ କରିଛି। ବିବାହ ପରେ ନିଜ ସୌନ୍ଦର୍ଯ୍ୟ ଯୋଗୁଁ ୱାର୍ଲଡ ୱାଇଡ୍ ବ୍ୟୁଟି ପେଜେଣ୍ଟ ଦ୍ୱାରା ଆୟୋଜିତ ମିସେସ୍ ଇଣ୍ଡିଆ ୟୁଏସ୍ 2017ରେ ଚାମ୍ପିୟନ ବିବେଚିତ ହୋଇଛନ୍ତି ସରିତା। ଆମେରିକାରେ ଯେଉଁଠି ଅନେକ ଭାରତୀୟ ରୁହନ୍ତି, ସେଠାରେ ତାଙ୍କ ଓଡ଼ିଆଣୀ ଢାଞ୍ଚାକୁ ବେଶ ପ୍ରଶଂସା କରାଯାଇଛି। ସାତ ସମୁଦ୍ର ପାରିରେ ତାଙ୍କ ସୌନ୍ଦର୍ଯ୍ୟକୁ ମିଳିଛି ସମ୍ମାନ।
ମୋର ଗୋଟେ ବଡ଼ ଡ୍ରିମ୍ ଥିଲା ଏଇଟା 2015ରୁ, ଯେଉଁଟା ମୁଁ ଚେଷ୍ଟା କରୁଥିଲି ଗତ ମାନେ ଲାଷ୍ଟ 15ରୁ, କିନ୍ତୁ କେବେ ଟପ୍ 5କୁ ପହଞ୍ଚି ପାରିନଥିଲି। କିନ୍ତୁ ଏବେ ବହୁତ ମାନେ ଯେମିତି ଜାଣିଲି କି ଏଇଟା କ'ଣ କ'ଣ କରିଲେ ମୁଁ ମାନେ କ୍ରାଉନ୍ ୱନ୍ କରିପାରିବି, ସୋ ଆକର୍ଡ଼ିଂଲି ସେମିତି ଚେଷ୍ଟା କଲି ଆଉ ପରିଶ୍ରମ କଲି। ଜର୍ଣ୍ଣି ବହୁତ ଟଫ୍ ଥିଲା, ବଟ୍ ବହୁତ ଭଲ ଥିଲା।
ପ୍ରତିଦିନ ପରିବାର ଚିନ୍ତା, ପିଲାମାନଙ୍କ ଦେଖାଶୁଣାର ଦାୟିତ୍ୱ, ହେଲେ ନିଜ ଗ୍ଲାମର ଲୁକ୍କୁ ନେଇ ଥରେ ବି କମ୍ପ୍ରୋମାଇଜ କରିନାହାନ୍ତି ସରିତା। ନିଜକୁ ଫିଟ୍ ରଖିବାକୁ ଆବଶ୍ୟକୀୟ ସମସ୍ତ କାର୍ଯ୍ୟକୁ ବେଶ ଭଲ ଭାବେ କରିଥାନ୍ତି ସରିତା। ଏହା ପ୍ରଥମ ଥର ନୁହେଁ ଯେ ସରିତାଙ୍କ ସୌନ୍ଦର୍ଯ୍ୟକୁ ଆମେରିକାରେ ସ୍ୱୀକୃତି ମିଳିଛି। ପୂର୍ବରୁ ମିସେସ୍ ଜର୍ଜିଆ ମୁକୁଟ ବି ପିନ୍ଧି ସାରିଛନ୍ତି ସରିତା।
ଫାର୍ଷ୍ଟ ତ ଯେତେବେଳେ ସେମାନେ ମୋ ନାଁ ଆନାଉନ୍ସ କଲେ, ମୁଁ କିଛି ବୁଝିପାରିଲିନି। ହଠାତ୍ ଏମିତି ଚାଲିକି ପଳେଇଲି। ମାନେ ଭାବିନଥିଲି କି କେବେ ମାନେ ଏତେ ବଡ଼ ଜିନିଷଟା। ଡର ଥିଲା ମନରେ, କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ସେମାନେ ପଚାରିଥିଲେ, ତ ଆନ୍ସର୍ ଭଲ ଥିଲା ମୋର ଆଉ ଗୋଟେ ଝିଅର ଥିଲା, ମାନେ ଯେଉଁଟାକି ସେଇଟା ସବୁ ଜଜ୍ ମାନଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଭାବୁଥିଲି ମେ ବି ମୁଁ ଫର୍ଷ୍ଟ ରନର୍ ଅପ୍ ହେବି କି ୱିନର୍ ହେବି। You never no ଜଜେସ୍ ମାନେ କ'ଣ ଦେଖିକି ଜଜ୍ କରନ୍ତି। ସୋ ତାପରେ ଘଣ୍ଟାଟେ ପରେ ମୁଁ ରିଏଲାଇଜ୍ କଲି କି I am the queen now. ତାପରେ ମୁଁ କାନ୍ଦିଲି ଜୋରେ, ମାନେ ପ୍ରେସ୍ କନଫରେନ୍ସ ଚାଲିଥିଲା ସେଇ ଟାଇମ୍ରେ।
ମିସେସ୍ ଇଣ୍ଡିଆ ସରିତା ନିଜକୁ ଓଡ଼ିଆଣୀ ବୋଲି ୟୁଏସ୍ରେ ଗର୍ବିତ ଅନୁଭବ କରନ୍ତି। ୟୁଏସ୍ରେ ସରିତା ନିଜ ଗ୍ଲାମର ଜର୍ଣ୍ଣିକୁ ଆଗକୁ ନେବା ପାଇଁ ଆଗ୍ରହୀ। ବିଶେଷ କରି ଓଲିଉଡରେ ନିଜ ଛାପ ଛାଡ଼ିବାକୁ ବି ଏହି ବିଶ୍ୱ ସୁନ୍ଦରୀ ଚେଷ୍ଟା କରୁଛନ୍ତି। ନିଜ ଝିଅକୁ ମଧ୍ୟ ଗ୍ଲାମର ଦୁନିଆ ପଠାଇବାର ଯୋଜନା ରଖିଛନ୍ତି ସରିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।